Keonjhar United Forum of Bank Union ତରଫରୁ ଦୁଇଦିନିଆ ହରତାଳ ଓ ଧାରଣା ଦିଆଯାଇଛି। କେନ୍ଦୁଝର ବ୍ୟାଙ୍କ ସମୂହର କର୍ମଚାରୀ ସଂଘ ପକ୍ଷରୁ ଆଜି କେନ୍ଦୁଝରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସମ୍ମୁଖରେ ଏକତ୍ରିତ ହୋଇ ସରକାରଙ୍କ ବ୍ୟାଙ୍କଗୁଡ଼ିକ ଘରୋଇକରଣକୁ ପ୍ରତିବାଦ କରିଛନ୍ତି। ସରକାରୀ ବ୍ୟାଙ୍କଗୁଡ଼ିକ ଘରୋଇକରଣ ହେଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ ବୋଲି ବ୍ୟାଙ୍କ କର୍ମଚାରୀ ସଂଘ କହିଛନ୍ତି। ସାଧାରଣ ଜନତାଙ୍କ କଷ୍ଟ ଉପାର୍ଜିତ ଧନକୁ କିଛି ପୁଞ୍ଜିବାଦ ଗୋଷ୍ଠୀଙ୍କ ହାତକୁ ଟେକିଦେବା ପ୍ରତିବାଦରେ ଆଜି ଦେଶର 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀମାନେ ରାଜରାସ୍ତାରେ ପ୍ରତିବାଦ କରିବାକୁ ଓହ୍ଲାଇଛନ୍ତି। ଏହି ପ୍ରତିବାଦକୁ ସଫଳ କରିବାକୁ ଜନସାଧାରଣଙ୍କର ସହଯୋଗ କାମନା କରାଯାଇଛି। ଏଥିରେ ନେତୃତ୍ୱ ନେଇଥିଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର ହରିଶଙ୍କର ନାୟକ, ସୁଭାଷ ଦାସ, ସଞ୍ଜୟ ସାହୁ, ଅକ୍ଷୟ ପଟ୍ଟନାୟକ, ବ୍ୟାଙ୍କ ଅଫ୍ ବରୋଦାର ଦୀପକ କୁମାର ଗିରି ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମେ ଆକ୍ଚୁଆଲି ପ୍ରାଇଭେଟାଇଜେସନକୁ ଅପୋଜ କରୁଛୁ। ଏବେ ଯେଉଁ ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021 ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ଆଉ ସେଇଥିରେ ଦୁଇଟା ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ତାକୁ ପ୍ରାଇଭେଟାଇଜ୍ କରିବାକୁ ଯାଉଛନ୍ତି। ତ ତାକୁ ଆମେ ଅପୋଜ କରୁଛୁ। ଆଉ ଯେଉଁଥିରେ କି କଷ୍ଟମର ପ୍ଲସ୍ ଆମର ମାନେ ଆମ ଷ୍ଟାଫ୍ ମାନଙ୍କର ବି ବହୁତ ସାରା ଲସେସ୍ ହେବ। ତ ତା ଏଗେନଷ୍ଟରେ ଆମେ ଅଛୁ। ଏବେ ମାନେ କଷ୍ଟମରମାନଙ୍କ ପାଇଁ ପର୍ଟିକୁଲାରଲି ଏବେ କ'ଣ ଆମର ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି, ସେଇଥିରେ ଆମେ ଜିରୋ ବାଲାନ୍ସ ଖାତା ଖୋଲୁଛୁ, ପ୍ଲସ୍ ସବସିଡ଼ିଜ୍ ଗୁଡ଼ାକ ଆସୁଛି, ଯେଉଁଟାକି ପ୍ରାଇଭେଟ୍ ହେଲେ ମାନେ ତାର ମାନେ କ'ଣ ହେବ ପରିସ୍ଥିତି ଆମେ ଜାଣିନୁ। ସେଇଟା ଡାଉଟ୍ ଅଛି। ମାନେ କଷ୍ଟମର ବହୁତ ସଫରରେ।
ଆଜି ଦେଖନ୍ତୁ, ଆମର ମୋଦି ସରକାର ବର୍ତ୍ତମାନ ଜାତୀୟକରଣ ବ୍ୟାଙ୍କମାନଙ୍କୁ ଘରୋଇକରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଏ ଶୀତ ଅଧିବେଶନରେ ସେ ବ୍ୟାଙ୍କିଂ ପ୍ରାଇଭେଟାଇଜେସନ୍ ଆମେଣ୍ଡମେଣ୍ଟ ବିଲ୍କୁ ପାସ୍ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଅସୁବିଧା ହେଉଛି, ଦେଖନ୍ତୁ ଆଜ୍ଞା, ଆମର ଭାରତବାସୀ ନିଜର କଷ୍ଟ ଅର୍ଜିତ ଅର୍ଥକୁ ଆମ ଜାତୀୟକରଣ ବ୍ୟାଙ୍କମାନଙ୍କରେ ବିଶ୍ୱାସ ସହକାରେ ରଖିଛନ୍ତି। ସେଇ ଅର୍ଥ ଭଣ୍ଡାର ଉପରେ ଆଜି ଘରୋଇ କମ୍ପାନୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ଯାହାଫଳରେ କି ସେମାନେ ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ୍ କରୁଛନ୍ତି, ସେ ଅର୍ଥ ଆମକୁ ଦିଅ, ଆମେ ବେପାର କରିବୁ। ଆଜି ଯଦି ଅର୍ଥ ବ୍ୟବସ୍ଥା ଘରୋଇ କମ୍ପାନୀଙ୍କ ହାତକୁ ଚାଲିଯାଏ, କେତେ ନୀରବ ମୋଦି, କେତେ ବିଜୟ ମାଲ୍ୟା ସୃଷ୍ଟି ହୋଇକି ଭାରତ ଛାଡ଼ି ଚାଲିଯିବେ ଆଉ ଭାରତବାସୀଙ୍କୁ ଦାଣ୍ଡର ଭିକାରୀ ବନେଇଦେବେ। ସେଇଥିପାଇଁ ଆଜି AFBU ସେଇ ଘରୋଇକରଣ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇଛି।